ଜୁହାର ସମସ୍ତଙ୍କୁ, ନୂଆଖାଇ ଜୁହାର। ନୂଆଖାଇ ହଉଛି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଖାଲି ପଶ୍ଚିମ ଓଡ଼ିଶା କହିଲେ ଭୁଲ ହବା, ସାରା ଓଡ଼ିଶା, ଓଡ଼ିଶା ବାହାରେ ବି ଏଇଟା ହଉଛି, ଦିଲ୍ଲୀନେ ବି ହଉଛେ, ବାହାରେ ବି ହଉଛେ। ଏଇଟା ଗୋଟେ ଏକତା ସୃଷ୍ଟି କରସି। କାରଣ ନୂଆଖାଇଟା ଆମର ଓଡ଼ିଶାର ଶତକଡ଼ା 80 ଭାଗ ଲୋକ ଚାଷୀ ହେ। ନୂଆ ଫସଲ ଯେନ୍ଟା ଆଏସନ୍, ସେମାନେ ଲକ୍ଷ୍ମୀକେ ଘରକୁ ଆନସନ୍, ତେଣୁ ଭଗବାନଙ୍କୁ ଅର୍ପଣ କରିକି ଆମେ ଏକାଠି ଖାଇସୁଁ। ଏଇଟା ଯେ ନୂଆଖାଇ ବୋଇଲେ ଖାଲି ଯେ ଆମେ ଏକାନେ ସମସ୍ତେ ବସମା, ଖାଇମା, ମଜା ମଜଲିସ କର୍ମା ନୁହେଁ। ସେ ପଶ୍ଚିମ ଓଡ଼ିଶା ଗୋଟେ ଏକତା ରଖବାକେ ପଡ଼ବା। ଆମର ଅନେକ ଦାବି ରହୁଛେ, ଆମେ ଅବହେଳିତ ରହିଛୁ। ତେଣୁ ସମସ୍ତଙ୍କୁ ଆଜିର ଦିନରେ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ଏକ ହମା, ଆମର ସ୍ୱର ଏକ ହଉ ଯେ ଆମର ଯେନ୍ ସର୍ବନିମ୍ନ ଦାବି ଗୁଡାକ ଅଛେ, ଆମେ ସେଟା ନିଶ୍ଚିତ ଭାବରେ ସଫଳତା ହାସଲ କର୍ମା। ତେଣୁ ମା ସୁରେଶ୍ୱରୀ ପ୍ରାର୍ଥନା କରୁଛେ, ସମଲିଙ୍ଗରେ ପ୍ରାର୍ଥନା କରୁଛେ। ତେଣୁ ଆମେ ସମସ୍ତେ ଜଣେ ପଶ୍ଚିମ ଓଡ଼ିଶାରେ ଅଛୁ, ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ଆମର ସ୍ୱର ଏକ ହଉ ଏବଂ ଆମେ ସମସ୍ତେ ନିଶ୍ଚୟ ସଫଳତାର ଶେଷ ସୀମାରେ ନିଶ୍ଚିତ ଭାବରେ ପହଞ୍ଚିବା, ସେଟା ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ତ ଏଇ ବର୍ଷ କରୋନା ଲାଗି ଟିକେ ଫିକା ପଡିଯାଇଛେ। ତେଣୁ ଆମେ ଯେତେବେଳେ ଏକ ହମା, କୌଣସି କରୋନା ଆମର ପ୍ରତିବନ୍ଧକ ନାଇଁ ହୁଏ, ସେ ଆମେ ଆମ ଲକ୍ଷ୍ୟ ହାସଲ କର୍ମା। ତେଣୁ ପୁଣି ଥରେ ମୁଇଁ ସମସ୍ତଙ୍କୁ କହୁଛି, ପଶ୍ଚିମ ଓଡ଼ିଶାର ସମସ୍ତ ମା, ଭଉଣୀ, ଭାଇ, ଦାଦା, କକା ସମସ୍ତେ ଏକ ହମା, ଏକ ସ୍ୱରରେ ସମସ୍ତେ ଏକତା ରଖମା, ଆମର ଦାବି କର୍ମା ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଦାବିକୁ ଆମେ ସଫଳତାର ରୂପାୟନ ଦବା। ସବୁ ଚାଷୀ ଏକ ହଉ, ସମସ୍ତଙ୍କ ସ୍ୱର ଏକ ହଉ, ଫେର ମାଦଲ ବାଜୁ, ଫେର ମହୁଲ ଫୁଲ ଝରୁ ଏବଂ ସମସ୍ତେ ଏକ ହଉ, ଏତିକି ମୁଇଁ କାମନା କରିବି। ଏବଂ ସମସ୍ତଙ୍କୁ ମୋର ଜୁହାର। ମୁଁ ପୁଣି ସମସ୍ତଙ୍କୁ ଜୁହାର କରିକରି ସମସ୍ତଙ୍କର ସଫଳତା କାମନା କରୁଛେ, ଯେନ୍ତା ଆଇଲା ଥରକେ ନୂଆଖାଇ ବେଳକୁ ଆର୍ କରୋନାର ଭୟ ଆଦୌ ନାଇଁ ଥିବା। ଜୁହାର।
ଆମର ତିହାର ନୂଆଖାଇ ପରବ, ସବକୁ ଜୁହାର। ଆମର ତିହାର ନୂଆଖାଇ ପରବ, ସବକୁ ଜୁହାର।